ସାଙ୍ଗମାନେ, କ'ଣ ଜାଣିଛନ୍ତି? ଏଇଟା ହେଲା ମେସେଙ୍ଗା ପତ୍ର, ତାକୁ ବେସନରେ ଛାନା ହେଇଛି। କେମିତି ପୋଡ଼ି ହେଇଛି ଦେଖନ୍ତୁ।
ତ କେମିତି ଲାଗୁଛି ଆପଣଙ୍କୁ, କହିଦିଅ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି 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 ଅତିରୁ ଅତି ପ୍ରିୟ ଅଲ୍ଟ୍ରା ବ୍ଲଗ ଷ୍ଟାର ବିଶାଲ। ତ ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। 14 ତାରିଖ ରଜ। ତ ଆଜି ଯେ ରଜ ଉପଲକ୍ଷେ ଆଜି ଆମ ଘରେ କିଛି ମାନେ ପ୍ରୋଗ୍ରାମ ହେଇନି, ମାନେ ପ୍ରୋଗ୍ରାମ ଫୋଗ୍ରାମ ମାନେ ଏଇ ଯେଉଁ ରୋଷେଇବାସ, ପିଠାପଣା ଏଗୁଡ଼ାକ କିଛି ହେଇନି।
ତ କିଛି ନହେଲେ ନାହିଁ, ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ହାପି ରଜ।
ଗରିବ ଘର ଲୋକ ତ ଟିକେ ଆଉ କ'ଣ କରିବା, ମାନେ ଯାହା ଯେତିକି ପଇସା ଅଛି ସେତିକି ଧନ, ଯେତିକି ଧନ ଅଛି ସେତିକି ମନ କରିବା। ଆଉ କିଛି ହେଇନି ଆମ ଘରେ। ଆଉ ଆସିଛି ଖାଲି ବେସନ ଟିକେ ଆସିଛି। ଆଉ ସେପଟେ ଦେଖିପାରୁଥିବେ ଲିପି ବସିଛନ୍ତି, ଆଉ ସେପଟେ ଚାଲିଛି ମାନେ ବେସନ ଗୋଳା ଗୋଳି କରୁଛନ୍ତି, ପିଆଜ କାଟିକି ଏବେ ପକେଇଛନ୍ତି। ତ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଗୋଳେଇଛନ୍ତି ପିଆଜ ଆଉ ସେଇ ବେସନ ଆଉ କ'ଣ କ'ଣ ପକେଇଛନ୍ତି। ତ ଚାଲ, ମୁଁ ଆମ ବାରିପଟରୁ ଏବେ ଭେସୁଙ୍ଗା ପତ୍ର ଆଣିବି। ତ ଭେସୁଙ୍ଗା ପତ୍ର ବି ପକା ହେବ, ତ ଆହୁରି ଭଲ ଟେଷ୍ଟ ଆସିବ। ଆମ ଘର ବାରି ଦେଖି ପାରୁଥିବେ, ଏଇଟା ସଫା କରାହେଇଛି, କାହିଁକିନା ଆଗକୁ କାମ ଅଛି। ଦେଖନ୍ତୁ କେଡ଼େ ବଡ଼ ଗଛ, ଭେସୁଙ୍ଗା ଗଛ ଆମ ବାରିପଟରେ ଅଛି। ସେପଟେ ଅଛି କଦଳୀ ଗଛ, ଆଉ ଏଇଟା ହେଉଛି ଅମୃତଭଣ୍ଡା ଗଛ, ସେଇଟା ହେଉଛି ତଳେ ଅଛି ବାଇଗଣ ଗଛ, ସେଇଠି ଅଛି ଶାଗୁଆନୀ ଗଛ, ଆଉ ସେପଟେ ଅଛି ପିଜୁଳି ଗଛ, ଆଉ ସେପଟେ ଅଛି ପୋଟଳ ଗଛ। ତ ଆମେ ଏବେ ଭେସୁଙ୍ଗା ପତ୍ର ନେବା, ଯେଉଁଟାକି ଏଇଟା ଭେସୁଙ୍ଗା ପତ୍ର, ଆମ ପଟେ ଭେସୁଙ୍ଗା ପତ୍ର କୁହାଯାଏ। ତ ଆପଣଙ୍କ ପଟେ କ'ଣ କୁହାଯାଏ ଟିକେ କମେଣ୍ଟରେ ମତାମତ ଜଣାଇବେ। ତ ଚାଲ, ଆମେ ଭେସୁଙ୍ଗା ପତ୍ର ଏବେ ତୋଳିବା। ଫାଇନାଲି ଦର୍ଶକ ବନ୍ଧୁ, ମୁଁ ଏବେ ନେଇ ଆସିଛି ଭେସୁଙ୍ଗା ପତ୍ର, ଯେଉଁଟାକି ଆମେ ପକୁଡ଼ିରେ ପକାଇବା। ତ ଭେସୁଙ୍ଗା ପତ୍ର ନ ପଡ଼ିଲେ ତ ଭଲ ଲାଗିବନି, ଟେଷ୍ଟ ହିଁ ଆସିବନି, ମାନେ ଫ୍ଲେଭରଟା ମାନେ କିଛି ଅଲଗା ପ୍ରକାର ଆସିବ। ତ ଚାଲ, ଆକୁ ଆମେ ପକାଇବା। ତ ମୋ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ କିଛି ମାନେ ଆମ ଗାଁର କିଛି ଭ୍ୟୁ ଦେଖେଇବି, ମାନେ ଦୋଳି ଫୋଳି କେଉଁଠି ବାନ୍ଧା ହେଇଛି କେଉଁଠି ନା। ଆଜି ରଜରେ କେତେ ଦୋଳି, କେତେ ପିଠାପଣା, ଖାଲି ଖା ଖୁଇ ଖିଆ ଖୁଇ, ଖାଲି ଦୋଳି ଖେଳା ଖୋଳି ସବୁ କିଛି ଅଛି। ତ ଚାଲ, ମୋ ଭିଡ଼ିଓରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ରୁହ। ତ ଚାଲ, ମୁଁ ଏବେ ଆଣିଦେଇଛି ଭେସୁଙ୍ଗା ପତ୍ର। ତ ଏଇଟା ଦେଇଦେବା, ପକୁଡ଼ିରେ ପକା ହେବ। ଏବେ ଆମର ପକା ହେବ ଭେସୁଙ୍ଗା ପତ୍ର। ଏବେ ପକାଇ ଦିଆଯାଇଛି। ଏବେ ପାଣି ଏଡ଼୍ ହେବ ସେଥିରେ, ଦେଖିପାରୁଥିବେ ଏବେ ପାଣି ଏଡ଼୍ ହେଲା। ଗଳିସ୍ ତାକୁ ଏବେ ଆରାମସେ ଗୋଳା ହେବ। ପୁରା ମାନେ ଟିକେ ପାଣିଆ ଟାଇପ୍ର ରହିବ ବେସନଟା, ମାନେ ପକୁଡ଼ିଟା ମାନେ ବେଷ୍ଟ ହେବ। ସେଥିପାଇଁ ତାକୁ ଏବେ ଗୋଳା ଚାଲିଛି। ଲିପି ଆମର ଗୋଳାଉଛନ୍ତି। ତ ସାଙ୍ଗମାନେ, ଆମ ଘରର ଭ୍ୟୁ ଏମିତି କିଛି ଅଛି, ପୁରା ମାନେ କେଚଡ଼ା ହେଇଯାଇଛି, ଦେଖିପାରୁଥିବେ। ଯେଉଁ ଜିନିଷ ଯେଉଁଠି ପଡ଼ିଛି ପଡ଼ିଛି। ଆଉ ଏଇଠି ଯେଉଁ ଘରଟା ଥିଲା ସେଇଟା ଭଙ୍ଗା ହେଇଯାଇଛି। ସେଇଠି ରୋଷେଇ କରାହେଉଥିଲା। ଏବେ ସେଇ ଘରଟା ଏପଟେ କରାହେଇଛି, ରୋଷେଇ ଘରଟା ଦେଖିପାରୁଥିବେ। ମାଟି ଲସା ହେଉଛି। ଆମେ ଚୁଲିଟା ଗୋଟେ ଏପଟେ କରିବା, ଏଇଠି ଗୋଟେ ଚୁଲି କରିବା। ଚୁଲି କରିକି ତାପରେ ରୋଷେଇ କରିବା। ତ ଚାଲ, ମୁଁ କିଛି ଆମ ଗାଁର କିଛି ଭ୍ୟୁ ଦେଖାଉଛି। ଆମ ଏଇଟା କିଛି ଏମିତି କବାଟ ଅଛି, ଦେଖିପାରୁଥିବେ ଆମ ଗାଁର କିଛି ଭ୍ୟୁ। କଦମ ତଳେ କେତେ ଲୋକ ଗାଇଛି। ଆମ ରାସ୍ତାରେ ଖାଲି ପାଣି ଫୁଲ। ଦେଖ ଗାଇସ୍, ଗାଡ଼ି ଆସିଲା ମାତ୍ରେ ଖାଲି ପେଚରେ ପାଚରେ ପେଚରେ ପାଚରେ। ଆଉ ହେଇ ଇଏ ତ ହେଉଛନ୍ତି ଆମ ଗାଁର ୱାର୍ଡ଼ ମେମ୍ବର ହେଲେ କାମକୁ ନୁହନ୍ତି। ଦେଖିପାରୁଥିବେ, ତାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ଏଇଠିକି ଆସିକି ବସିକି ବସିବେ। ଆଉ ସେପଟେ ଯେଉଁ ଅଛି ପାଣି ଫାଣି, ସେଇଟା କେବେ ବୁଝିବେନି। ଦେଖିପାରୁଥିବେ, ସେମାନେ ଟିକେ ଚିହ୍ନେଇ ହେଇଯାଉଛନ୍ତି ମୁଁ ଏ ଗାଁର ୱାର୍ଡ଼ ମେମ୍ବର ବୋଲି। ଦେଖିପାରୁଥିବେ, ଏଇ କାମ କରୁନାହାନ୍ତି କିଛି ନାହିଁ। କ'ଣ କହିବା, ଭାଇଟା ତ କିଛି କହି ହେଉନି। ଆଉ ଅଲଗା କିଏ ହେଇଥିଲେ ସବୁ ସୁଧିଥାନ୍ତି। ତ ଗାଇଜ୍, ମାଇଣ୍ଡ ନେବେନି। ତ ଆମ ଗାଁର ଭିଉ ଏମିତି କିଛି ଅଛି। ଏଇଟା ହେଉଛି ଗୁଡ଼ି ଘର। ତ ଚାଲ ଆଗକୁ ଏମିତି ମୋ ଭିଡ଼ିଓ ଜାରି ରୁହ। ଦର୍ଶକ ବନ୍ଧୁ, ମୁଁ ଏବେ ଆସି ପହଞ୍ଚିଯାଇଛି ଘରେ। ଦେଖିପାରୁଥିବେ, ଏବେ ଆମର ଚୁଲି ବଣା ରେଡ଼ି ହେଇଗଲାଣି। ହେଲେ ଚୁଲିଟା ପ୍ରୋସେସଟା ଭୁଲ ଅଛି। ଚୁଲି ମାନେ ଏଠୁ ଖୋଳିବାର ଥିଲା, ହେଲେ ଖୋଳା ହେଇନି, ଯେହେତୁ ମାନେ ସେପଟେ ଉଦା ହେଇଛି, ବର୍ଷା ହେଇଛି। ତ ଏଇଟା ଏପଟେ ମାନେ ଲାଞ୍ଜଟା ଏପଟେ କରିବା କଥା ନୁହଁ, ଲାଞ୍ଜଟା ଏପଟେ ଏମିତି ଏମିତି କରିବା କଥା, ଏମିତି ଏମିତି ସିଧା, ଏମିତି ନୁହଁ। ଲିପି ଆମର ପ୍ରୋସେସଟା ଭୁଲ କରିଦେଇଛନ୍ତି। ଆମେ ଲାଞ୍ଜକୁ ଆମେ ଠିକ୍ କରିବା, ସଜାଡ଼ି ଦେବା। ଗରମ ପକା ହେଲା ପକୁଡ଼ି। ନିଆଁ ବି ଜଳିକି ପୁରା ତେଲ କଢ଼େଇ ପୁରା ଗରମ ହେଇଗଲାଣି, ଦେଖନ୍ତୁ। ପକା ହେଉଛି ଆମର ବେସନ ଯେଉଁ ଗୋଳେଇଥିବା ଯେଉଁ ପକୁଡ଼ି। ଆର ପକ। ଫାଷ୍ଟ ଲିପି ଆମର ଟେଷ୍ଟିଂ କରୁଛନ୍ତି। ଯୋଡ଼େ ପକେଇଛନ୍ତି, ଚାରି ଛଅଟା ପକେଇଛନ୍ତି। ମାନେ ନୂଆ ନୂଆ କରୁଛନ୍ତି ତ ସେଥିପାଇଁ ମାନେ ଚାରି ଚାରିଟା, ମାନେ ଅଳ୍ପ ଅଳ୍ପ ପକେଇଛନ୍ତି, କେମିତି ହେଉଛି ବୋଲି, ମାନେ ଭଲରେ ମାନେ ହେଉଛି ନା ନାହିଁ ବୋଲି। ତ ସୁଢ଼ା ପକେଇ ନାହାନ୍ତି, ସେଥିପାଇଁ ଏମିତି ଟାଣ ହେଇଗଲାଣି। ତ ଚାଲ ଆମେ ସୁଢ଼ା ନେବାକୁ ଯିବା। ସୁଢ଼ା ନହେଲେ ତ ହେବନି। ସୁଢ଼ା ପକେଇନୁ, ସେଥିପାଇଁ ଭୁଲି ଯାଇଛୁ ସୁଢ଼ା। ତ ଚାଲ ଦୋକାନକୁ ଯିବା, ସୁଢ଼ା ନେଇକି ଆସିବା। ଏବେ ଆମେ ଦୋକାନକୁ ଯିବା। ଦେଖିବା, ମୁଁ ପଇସା ଧରି ଦେଇଛି 50 ଟଙ୍କା, ଆଉ ବାକି ଆଣିବା। ଦର୍ଶକ ବନ୍ଧୁ, ମୁଁ ଏବେ ଦୋକାନରେ ଆସି ପହଞ୍ଚି ଯାଇଛି। ଆମର ସାମାନ ଦେଇଦେଲା। ଏବେ ଆମେ ସାମାନ ଧରିକି ଯିବା। କଡ଼େଇ ବସିଛି, କଡ଼େଇରେ ତେଲ ପକେଇବା, ସୁଢ଼ା ପକେଇବା, ସବୁ କିଛି ପକେଇବା। ତ ଚାଲ ଘରକୁ ଭିଡ଼ିଓରେ ଆରମ୍ଭ କରିବା। ତ ଫାଇନାଲି ମୁଁ ଏବେ ଦର୍ଶକ ବନ୍ଧୁ ଘରକୁ ପହଞ୍ଚିଗଲି ତେଲ ଆଉ ସୋଡ଼ା ଧରିକି। ଏବେ ଏଥିରେ ଆଉ ଟିକେ ତେଲ ଆଉ ସୋଡ଼ା ଟିକେ ଏଡ଼୍ କରିଦେବା। ହୁଁ ହୁଁ ସୋଡ଼ା ଏଡ଼୍ ହେବ ଏଇଥିରେ। ସୋଡ଼ା ଦିଆ ହେଇଗଲା। ଏବେ ଆମେ ତାକୁ ଟିକେ ଭଲରେ ଗୋଳେଇ ଦେବା। ଗୋଳେଇ ଦିଅ ଟିକେ। ଏବେ ଆମର ବେସନଟା ଆଉ ଟିକେ ଭଲ ଭାବରେ ଗୋଳେଇ ଦେବା, କାହିଁକିନା ଆମେ ସୋଡ଼ା ପକେଇଲେ ନା, ସେଥିପାଇଁ ଆଉ ଟିକେ ଭଲରେ ଗୋଳେଇ ଦେବା। ଏବେ ଆମର ଚାଣ୍ଟି ବି ପଳେଇ ଆସିଲାଣି। ଦେଖ, ଗାଧେଇ ଯାଇଥିଲା, ଗାଧେଇବାକୁ ଗାଧେଇ ଛେଳି ନେଇଥିଲା, ଛେଳି ନେଇକି ଗାଧେଇକି ଆସିଲାଣି, ଛେଳି ଚରେଇକି ଆସିଲାଣି। ଏପଟେ ଆମର ପକୁଡ଼ି ବି ହେଇଗଲାଣି। ଦେଖନ୍ତୁ, ପକୁଡ଼ି ବି ହେଇଗଲାଣି ପୁରା ଶେଷ ଶେଷ।
ଏଇଟା ସାଙ୍ଗମାନେ କ'ଣ ଜାଣିଛନ୍ତି? ଏଇଟା ହେଲା ମେସେଙ୍ଗା ପତ୍ର, ତାକୁ ବେସନରେ ଛାନା ହେଇଛି। କେମିତି ପୋଡ଼ି ହେଇଛି ଦେଖନ୍ତୁ।
ତ କେମିତି ଲାଗୁଛି ଆପଣଙ୍କୁ କହିଦିଅ।
ସରି ଗାଇଜ୍, ମୁଁ ସେତେବେଳେ ଭିଡ଼ିଓଟା ଟିକେ ମୁଁ ଖାଇବା ଭିଡ଼ିଓଟା ଆଣିପାରିଲିନି ଆଉ ପକୁଡ଼ି ରେସିପିଟା ଟିକେ ଭଲରେ ଦେଖାଇ ପାରିଲିନି, କାହିଁକିନା ସେତେବେଳେ ମୋର ଚାର୍ଜ ନଥିଲା। ସେଥିପାଇଁ ବସିକି ମୁଁ ଶୋଇପଡ଼ିଥିଲି। ତ ଖାଇ ପିଇକି ଏବେ 4ଟା ବାଜିଛି, 4ଟା ଟାଇମ୍ ବାଜିଛି। ତ ଏବେ ମୁଁ ଆସିଛି, ଦେଖିପାରୁଥିବେ ଭାଇ ଘର କିଛି ଏମିତି ଅଛି। ପବନ ଜୋରରେ ବି ହେଉଛି, ତ ଜାଣିପାରୁଥିବେ ଗଛପତ୍ର ସବୁ ହଲୁଛି, ଜଣାପଡ଼ୁଥିବ। ତ ଦେଖିପାରୁଥିବେ ଭାଇ ଘର ଏପଟେ ଆସିଛି ମୁଁ। ଦେଖ, ଭାଇ ଘର ଏପଟେ ଆସିଛି। ଏପଟେ ଦୋଳି ବାନ୍ଧିଛନ୍ତି, ମୁଁ ଟିକେ ଦୋଳି ଖେଳିବି। ଦୋଳି ବାନ୍ଧିଛନ୍ତି, କେମିତି କ'ଣ ଦୋଳି ବାନ୍ଧିଛନ୍ତି ମୁଁ କହିବି କ'ଣ ଦେଖେଇବି ଆପଣଙ୍କୁ। ତ ଚାଲ, ଆଜି ରଜଟା ଟିକେ ନ ଦୋଳିଲେ ଟିକେ ଭଲ ଲାଗିବନି। ତ ଚାଲ ଭାଇ ଘର ଘରକୁ ଯିବା। ଭଲ ଅଛି, ଦୋଳି ବନ୍ଧା ହେଇଛି, ରଜ ଦୋଳି ଟିକେ ଖେଳିବା। ଫାଇନାଲି ଗାଇଜ୍, ମୁଁ ପାରୁଥିବେ, ଭାଇର ଘରର ଭିଉ କିଛି ଏମିତି ଅଛି। ଏପଟେ ଆଜ୍ଞାଙ୍କୁ ତ ଚିହ୍ନିଥିବେ, ଏପଟେ ଆଜ୍ଞା ବସିଛନ୍ତି। କାଁ କରୁଛ ବାବା ଏଇଟା? ହଁ, ତ ଗାଇସ୍, ଚାଲ। ତ ଗାଇସ୍, ଏଇଠି ବଡ଼ ବଡ଼ ଲୋକ ଅଛନ୍ତି। ଆମେ ଏଇଠି ମୁଣ୍ଡ ଖେଳେଇବା ନାହିଁ। ଆମେ ଯାହା କାମ କରିବାକୁ ଆସିଛେ ସେଇଟା କରିବା। ଆମେ ଦୁଲା ଦୁହୁଲିବାକୁ ଆସିଛୁ, ଆମେ ଦୁହୁଲିବା। ସେଇଠି ବଡ଼ ବଡ଼ ଲୋକ ଅଛନ୍ତି, ସେଇଠି ବେକାରଟାରେ ଆମ ମୁଣ୍ଡ ପୁରେଇବାନି। ଆମେ ଏପଟେ ଦୋଳି ଅଛି, ଦେଖିପାରୁଥିବେ, ସେଇଠି ଦୋଳି ବନ୍ଧା ହେଇଛି। ଚାଲ ଦୋଳି ଖେଳିବା। ଦେଖିପାରୁଥିବେ, ଦୋଳି ଏମିତି କିଛି ଅଛି। ଦୋଳି ମହଳ ଗଛରେ ବନ୍ଧା ହେଇଛି। ଦେଖ ଗାଇସ୍, ରଜ ଦୋଳି ବନ୍ଧା ହୋଇଛି, ଚାଲ ଖେଳିବା ଆମେ ଦୋଳି। ଗାଇଜ୍, ମୁଁ ଏବେ ଦୋଳି ଖେଳିସ୍। ୟା, ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି, ଦୋଳିରେ ଦୋଳି। ଗାଇଜ୍, ବହୁତ ମଜା ଲାଗୁଛି, ଖୁସି ଲାଗୁଛି, ବହୁତ ଏନ୍ଜୟ ଲାଗୁଛି, ପୁରା ବହୁତ ଏନ୍ଜୟ ଲାଗୁଛି। ଆପଣ ଏମିତି ଦୋଳି କେବେ ଖେଳିଛନ୍ତି ନା? ତ ଆପଣ ବି ଖେଳି ନାହାନ୍ତି ଯଦି ଆସନ୍ତୁ, ଏଇଠି କେଡ଼େ ବଡ଼ ଦୋଳି ଲାଗିଛି ଦେଖନ୍ତୁ। ଆସନ୍ତୁ ଦୋଳି ଖେଳିବା, ବହୁତ ମଜା ମଜା ଲାଗୁଛି, ମଜା ମଜା ଲାଗୁଛି। ଆସନ୍ତୁ, ଆପଣଙ୍କ ଘରେ ଯାହା କିଛି ପିଠା ମଣ୍ଡା ସବୁ ହେଇଛି, ପକୁଡ଼ି ବରା ସବୁ ଧରିକି ଆସନ୍ତୁ, ଏଇଠି ଖାଇବା ଆଉ ଏମିତି ଦୋଳି ଖେଳିବା। ଆଉ ଆଜ୍ଞା, ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ମାନେ ଆଉ ମାନେ ଏମିତି ଚଢ଼ିକି ମାନେ ସବୁ ଯେଉଁ ବାହା ଫାହା କରନ୍ତି, ବାହିବା ପାଇଁ ଯେଉଁ ଏମିତି ବସିକି ଏମିତି ଏମିତି ବସନ୍ତି, ଠିଆ ହେଇକି ବସନ୍ତି, ବାହାନ୍ତି, ମୁଁ ତ ସେମିତି କରିପାରିବିନି, କାହିଁକିନା ମୁଁ ତ ଗୋଟେ ହାତ ଡ୍ୟାମେଜ୍ ଟିକେ ଅଛି। ସେଥିପାଇଁ ଆପଣଙ୍କୁ ଖାଲି ଏଇଟା ଡେମୋ ଦେଖାଉଛି। ଦେଖନ୍ତୁ, ଏଇଟା ଟିକେ ବୁଲୁଛି, ଦୋଳିଟା ଟିକେ ଭଲରେ ବନ୍ଧା ହେଇନି, ଆଡ଼ଜଷ୍ଟ ବନ୍ଧା ହେଇଛି, ସେଥିପାଇଁ ବୁଲି ଯାଉଛି। ଲା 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 ଲା। Woohoo! Woohoo! Hey! Hey! Guys, ବାସ୍ ବହୁତ ଦୋଳି ଖେଳିଦେଲି। ବହୁତ ବେଶୀ ଦୋଳି ଖେଳିଲେ ଭଲ ଲାଗିବନି, ବାସ୍ ସେତିକି ଖେଳିବି। ତ ଏଇ ରଜ ବ୍ଲଗ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ଲାଗିଥିବ, ତାହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଭାଇ ଟିକେ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ, ପ୍ୟାର, ମହବ୍ବତ ସବୁ କିଛି ଦରକାର। ଯିଏ ଯେତେ ପାରୁଛ ଭାଇ, ସେ ଯେତେ ପ୍ୟାର ମହବ୍ବତ ଦିଅ। ଟିକେ ଦେଲେ ବି ଚଲବା, ବହୁତ ଦେଲେ ବି ଚଲବା। ତ ଆପଣମାନଙ୍କର ଲାଗି ମୁଇଁ ତ ଜୟ ଜଗନ୍ନାଥ।